ନମସ୍କାର, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଟିଣଘେରା ପଲିଥିନ ଛାତ କୁଡ଼ିଆରେ କଟୁଛି 70 ବର୍ଷୀୟା ଅସହାୟ ବୃଦ୍ଧାଙ୍କ ଜୀବନ। ଜଣେ ଅସହାୟ ବୃଦ୍ଧା, ନିଜର ବୋଲି କେହି ନାହାନ୍ତି। ଦୟା ପରବଶ ହୋଇ କିଏ କିଛି ଦେଲେ ପେଟର ଭୋକ ମେଣ୍ଟେ, ଓଳିଏ ଖାଇଲେ ଆର ଓଳି ଉପାସରେ ବିତେ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଚାରାଙ୍ଗୁଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭେଜାପୁଟ କଳାହାଣ୍ଡି କଲୋନୀର କମଳା ବେଶ୍ରାଙ୍କ କ୍ଷେତ୍ରରେ। 70 ବର୍ଷୀୟା ବୃଦ୍ଧା କମଳାଙ୍କ ଜୀବନ ବିତୁଛି କିଛି ଟିଣ ଘେରା ହୋଇଥିବା ପଲିଥିନ୍ ଛାତର କୁଡ଼ିଆ ଘରେ। ବୟସର ଅପରାହ୍ନରେ ପହଞ୍ଚି ସାରିଥିବା କମଳାଙ୍କୁ ନା ମିଳିଛି ଖାଉଟି କାର୍ଡ, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ଗରିବ ଅସହାୟଙ୍କ ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ମାଳମାଳ ଯୋଜନା ରହିଥିଲେ ମଧ୍ୟ ଅସହାୟ କମଳାଙ୍କ ପାଇଁ ଯୋଜନା ଯୋଜନ ଯୋଜନା ଦୂରରେ ହିଁ ରହିଯାଇଛି। ସରକାରୀ ଯୋଜନା ଗରିବ ଅସହାୟଙ୍କ ନିକଟରେ କିପରି ପହଞ୍ଚୁଛି, ତାହା କମଳାଙ୍କୁ ଦେଖିଲେ ବାରି ହୋଇପଡ଼େ। ସରକାରୀ ବାବୁମାନେ ଅଫିସରେ ବସି ଗରିବଙ୍କ ପାଇଁ ଏହା କଲୁ, ସେୟା କଲୁ କହି ବାହାବା ନେଉଥିବା ବେଳେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଶାସନିକ ଅଧିକାରୀମାନେ ମୋଟା ଅଙ୍କର ଦରମା ପାଉଥିବା ବେଳେ ଅସହାୟ ଗରିବ ଲୋକେ ଦୁଇ ଓଳି ମୁଠାଏ ଖାଦ୍ୟ ପାଇଁ ଲୋକଙ୍କ ହାତ ଟେକାକୁ ଅନାଇ ରହିଥାଏ, ଯାହା କମଳାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଏହି ବୃଦ୍ଧା କମଳାଙ୍କ ପାଖରେ ନା ଅଛି ଖାଉଟି କାର୍ଡ, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନା ବାର୍ଦ୍ଧକ୍ୟ ଭତ୍ତା, ସବୁଥିରୁ ସେ ବଞ୍ଚିତ। କମଳାଙ୍କ ସମ୍ପର୍କରେ ସେମିଳିଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି ଖବର ପାଇ ତାଙ୍କ ନିକଟରେ ପହଞ୍ଚିବା ପରେ ସେ ଦୀର୍ଘ ବର୍ଷ ଧରି ଏଭଳି ଅଭାବ ଅନଟନ ମଧ୍ୟରେ ରହିଆସୁଥିବା ନିଜର ଦୁଃଖଦ ଜୀବନ ବିଷୟରେ ପ୍ରକାଶ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ବୃଦ୍ଧାଙ୍କ ସବୁ ଅସୁବିଧା ଶୁଣି ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରି ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଶାସନ ଆଗକୁ କମଳାଙ୍କ ଦୁଃଖ କିପରି ଦୂର କରୁଛି, ତାହା ଏବେ ଦେଖିବାକୁ ବାକି ରହିଲା। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।